ସରଗରମ ହେଉଛି ରାଜ୍ୟ ରାଜନୀତି। ଦଳର ସଂଗଠନକୁ ମଜବୁତ କରିବା ପାଇଁ ଆରମ୍ଭ ହୋଇଗଲାଣି ପ୍ରଶିକ୍ଷଣ। ଗୁରୁମନ୍ତ୍ରକୁ କାମରେ ଲଗାଇବା ପାଇଁ ଫୁଲ୍ ଦମରେ ଲାଗିଛି ବିଜେପି। ଦଳୀୟ କର୍ମୀଙ୍କ ଜୋଶ ଭରିବା ପାଇଁ ଘନ ଘନ ବୈଠକ କରୁଛନ୍ତି ବିଭିନ୍ନ ଦଳ, ଯାହାକୁ ନେଇ ରାଜ୍ୟ ରାଜନୀତି ଏବେ ଜୋର ଧରିଛି। କିନ୍ତୁ ପ୍ରଶ୍ନ ଉଠୁଛି, କ'ଣ 22 ବର୍ଷ ସରକାରଙ୍କୁ ପରାଜୟର ରାସ୍ତା ଦେଖାଇବ କି ବିରୋଧୀ ବିଜେପି, ନା କମ୍ପ୍ରମାଇଜ୍ ମୁଡ୍ରେ ଉଭୟ ଦଳ କରିବେ ଶାସନ, ଯାହାକୁ ନେଇ ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି ରାଜ୍ୟବାସୀ। କିନ୍ତୁ ରାଜନୀତି ସମୀକ୍ଷକ ପ୍ରଶ୍ନ କରିଛନ୍ତି, ନିର୍ବାଚନ ପରେ ବିଜେପି ଓ ବିଜେଡି ଉଭୟଙ୍କ ମଧ୍ୟରେ ସମନ୍ୱୟ ରଖି ଶାସନ ପରିଚାଳନା କରିବା ଓ ନିର୍ବାଚନ ଆସିଲେ ବିଜେପି ବିଜେଡ଼ିର ପ୍ରତିଦ୍ୱନ୍ଦିତା ଜନସାଧାରଣଙ୍କୁ କେଉଁଠି ନା କେଉଁଠି ସନ୍ଦେହ ସୃଷ୍ଟି କରୁଛି। ଆଶାନୁରୂପକ କଡ଼ା ପ୍ରତିଦ୍ୱନ୍ଦ୍ୱୀ ହେବାର ଆଶଙ୍କା ସ୍ପଷ୍ଟ ହୋଇପାରୁନି। କାରଣ ନଡ୍ଡାଙ୍କ ଓଡ଼ିଶା ଗସ୍ତ ପରେ ବିଜେପିର ସାଂଗଠନିକ ଆଭିମୁଖ୍ୟ ତଥା ବିରୋଧୀ ଦଳର ଭୂମିକା ସେତେଟା ସକ୍ରିୟ ପରିଲକ୍ଷିତ ହେଉନି। କେବଳ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ହିଁ ରାଜ୍ୟ ସରକାରଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି, ଅର୍ଥାତ୍ ସକ୍ରିୟ ଥିବା ଚର୍ଚ୍ଚା ହେଉଛି। କିନ୍ତୁ ଏହାର ଦାୟିତ୍ୱ ଜଣକୁ ନେବାକୁ ପଡ଼ିବ ଆଉ ଦଳୀୟ କର୍ମୀମାନଙ୍କୁ ଗ୍ରହଣ କରିବାକୁ ପଡ଼ିବ। ତେବେ ରାଜ୍ୟ ବିଜେପିର ମଙ୍ଗ କିଏ ଧରିବ ଆଉ କାହା ନେତୃତ୍ୱରେ ଦଳ ନିର୍ବାଚନ ପରିଚାଳନା କରିବ, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ବିଜେପି କହିଛି, ଏଥର ରାଜ୍ୟ ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଦଳ କଡ଼ା ଆଭିମୁଖ୍ୟ ପ୍ରଦର୍ଶନ କରିବ। ଗତଥର ଭଳି ଏଥର ବି 120 ମିଶନ ତଥା ଡବଲ ଇଞ୍ଜିନ୍ ସରକାର ଗଢ଼ିବା ଲକ୍ଷ୍ୟରେ ରଣନୀତି ପ୍ରସ୍ତୁତ ହେବ ବୋଲି ସ୍ପଷ୍ଟ କରିଛି ଦଳ। କର୍ମୀଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ସଭା, ସମିତି, ବୈଠକ ଲଗାତାର ଜାରି ରହିବ ଏବଂ ଏହିସବୁ ବୈଠକରେ ବିଜେଡି ନେତାଙ୍କ ବିରୁଦ୍ଧରେ ରଣନୀତି ପ୍ରସ୍ତୁତ କରାଯାଇ ତୃଣମୂଳ ସ୍ତରର କର୍ମୀଙ୍କୁ ମନ୍ତ୍ର ଦିଆଯିବ। ଏଥିସହିତ ବୁଥ୍ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କୁ ସୁଦୃଢ଼ କରାଯିବା ସହ ପ୍ରତ୍ୟେକ ବୁଥ୍ ଜାତୀୟ ରଣନୀତି ଆପଣାଇବ। ତେବେ ବର୍ତ୍ତମାନ ସମୟରେ ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ ଧାମନଗର ବାଇପୋଲ। ପ୍ରାର୍ଥୀ ଚୟନରେ ଆଗରେ ଥିଲେ ସୁଦ୍ଧା ବିଜେଡିକୁ ହରାଇବା ଏତେ ସହଜ ନୁହେଁ, କାରଣ ବିଜେପି ଚାରି ଚାରିଟି ବାଇପୋଲରେ ଚିତ୍ପଟାଙ୍ଗ ମାରିଛି, ଅର୍ଥାତ୍ ବିଜେଡି ପାଖେ ରହିଛି ଉପରମୁହାଁ ଜନସମର୍ଥନ। ଧାମନଗରରେ ବିଷ୍ଣୁଙ୍କ ଗଡ଼କୁ ବଞ୍ଚାଇ ପାରିବ ତ ବିଜେପି? କାରଣ ଏହି ନିର୍ବାଚନ ଫଳାଫଳ ହିଁ ବିଜେପିର ଭବିଷ୍ୟତ ନିର୍ଭର କରୁଛି। ଏହି ଫଳାଫଳ ଉପରେ ରାଜ୍ୟର 8000ରୁ ଉର୍ଦ୍ଧ୍ୱ ଶକ୍ତି କେନ୍ଦ୍ର ମନୋବଳକୁ ପ୍ରଭାବିତ କରିପାରେ। ନଡ୍ଡା ସ୍ପଷ୍ଟ କରିଥିଲେ, 24 ନିର୍ବାଚନରେ ବିଜେପି ବେଙ୍ଗଲ ଷ୍ଟାଇଲରେ ଫାଇଟ୍ କରିବ ଏବଂ କେନ୍ଦ୍ରମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଘନ ଘନ ଗସ୍ତ କରିବେ ଆଉ ନିର୍ବାଚନ ବୈତରଣୀ ପାର ପାଇଁ ଗୁରୁମନ୍ତ୍ର ଦେବେ। ରାଜ୍ୟର ଚାରି ଦିଗରେ ବିଭିନ୍ନ ସଭା, ସମିତି ଓ ବୈଠକ ଲଗାତାର ଜାରି ରହିବ। ପ୍ରଧାନମନ୍ତ୍ରୀ ମୋଦି କେନ୍ଦ୍ରର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ବାବଦରେ ଲୋକଙ୍କୁ ଅବଗତ କରାଇବେ ଏବଂ ପ୍ରତ୍ୟେକ ଜିଲ୍ଲା, ବ୍ଲକ, ବୁଥ୍ ସ୍ତରରେ ରାଜନୀତି ସମାବେଶ ଜାରି ରହିବ। ତେବେ ଏସବୁ ଭିତରେ ପ୍ରଶ୍ନ କେବଳ ଗୋଟିଏ, କିଏ ବିଜେପିର ମଙ୍ଗ ନେବ? ଏମିତିକି ବିଜେପିର ନେତାମାନଙ୍କୁ ବି ଏ ସମ୍ପର୍କରେ ଜଣା ନାହିଁ। ଏଥିପାଇଁ ଦଳରେ ଦିନକୁ ଦିନ ବଢ଼ି ଚାଲିଛି ଗୋଷ୍ଠୀ କନ୍ଦଳ। ଯଦି ତୁରନ୍ତ ଏହାର ପ୍ରଶମିତ ନ କରାଯାଏ, ତେବେ ଏହା 19 ସାଧାରଣ ନିର୍ବାଚନ ପରି ଫଳାଫଳ ନ ହେବ ବୋଲି କିଛି କହିହେବନି। ଧାମନଗର ନିର୍ବାଚନକୁ ଦୃଷ୍ଟିରେ ରଖି ସେପଟେ ବିଜେଡି କାଲି ତାର ନିଗମ କାର୍ଡ ଖେଳାଇଛି। ତେବେ ଧାମନଗରରେ ବିଜେପିର ରଣନୀତି କ'ଣ ରହିବ ଆଉ ତାର ଫଳାଫଳ କିଭଳି ପ୍ରଭାବିତ କରୁଛି, ତାହା ଉପରେ ରହିଛି ନଜର। ରିପୋର୍ଟ, ରିପୋର୍ଟର୍ସ ଟୁଡେ।